ତ ଫ୍ରେଣ୍ଡସ୍, ରୋଜି ମ୍ୟାଡ଼ାମ୍ ଆମର ମୋତେ କ'ଣ ଗୋଟେ ସରପ୍ରାଇଜ୍ ଦେବେ ବୋଲି କହିଲେ, ଆଉ ସରପ୍ରାଇଜ୍ଟା ବି ମୋତେ ଦେଇଛନ୍ତି। ତ ଏଇଟା ଆମର ସରପ୍ରାଇଜ୍ ବକ୍ସ। ତ ଏଇଟା କ'ଣ ଗୋଟେ ମୋତେ ସରପ୍ରାଇଜ୍ ଦେଇଛନ୍ତି, ଚାଲ ଖୋଲିକିନା ଦେଖିବା। ଆଉ ତା ବଦଳରେ ତାଙ୍କୁ କିଛି ଦବା। କ'ଣ ଦବା ଆପଣମାନେ ତ ଥମ୍ବନେଲ୍ ଦେଖିନା ଜାଣିସାରିଥିବେ। ହଁ, ତ ଆମକୁ ଗୋଟେ ଏଥିରେ ଏଇ ସବୁ ଜିନିଷ ମିଳୁଛି, ହେଲା କି? ଏଇ ଆମର ଗୋଟେ ପେନ୍ଟେ, ତା ସାଙ୍ଗରେ ରିଫିଲ୍ଟେ, ଆଉ ତା ସାଙ୍ଗରେ ପର୍ସଟେ। ଆକ୍ଚୁଆଲି କଥା କ'ଣ କି, ଏଇଭଳିଆ ପେନ୍ ମୋର ଆଗରୁ ମୁଁ ଗୋଟେ କିଣିଥିଲି, ଯେଉଁଟାକି ମୋର ଫେଭରାଇଟ୍ ପେନ୍ ପାର୍କରର। ସେଇଟା ମୋ ପୁଅ ଏକୋଇଶିଆକୁ ହଜି ଯାଇଥିଲା। ତ ditto same to same pen ବର୍ତ୍ତମାନ ମୋ ପାଇଁ ମଗେଇଛନ୍ତି। ତ ଯେହେତୁ ମୋ ମନ ପସନ୍ଦିଦା ଗୋଟେ ଜିନିଷ ମଗେଇଛନ୍ତି, ତ ମୋତେ ଖୁସି କରିଛି, ମୋର ବି ଫର୍ଜ ହେଉଛି କି ନାହିଁ ଯେ କିଛି ଗୋଟେ ଦେବା ବୋଲି। ତ ଗୋଟେ ଖୁସିରେ କ'ଣ ଦେଇପାରିବା, ହଁ କି ନାହିଁ? ତ ନାଇଁ, ମନେ ମନେ ତାଙ୍କର ଦରକାର, କିନ୍ତୁ ସେ କିଛି କହନ୍ତିନି ଆଉ, ହେଲା କି?
କିଛି ଦରକାର ବି ନାହିଁ।
ଆଉ ତ କ'ଣ କରିବା, ବେଶୀ କିଛି ଚିନ୍ତା ନ କରି, ବେଶୀ କିଛି ନ କହି।
କଣଟା ଦେଇପାରିବ କହିଲ ଟିକେ?
ଆଁ?
କଣଟା ଦେଇପାରିବ?
ବହୁତ କିଛି ମାଗିକିନା ଦେଖ।
ମୋର ମାଗିବା ଦରକାର ନାହିଁ। ଯାହାର ଦେବାର ଇଚ୍ଛା ଥାଏ ସେ ନିଜେ ଦିଏ, ମାଗିବା ଦରକାର।
ଏଇ ଦେଖ, ଏଇ ଯେ ହେଲା ମୋ ଯାହାର ମୋର ଇଚ୍ଛା ଅଛି, ସେ କ'ଣ କହିଲେ, ଯାହାର ଇଚ୍ଛା ଅଛି ସେ ନିଜେ ଦିଏ, ମାଗିବାକୁ ପଡ଼େନି। ମୋର ଇଚ୍ଛା ଥିଲା, ମୁଁ ଦେଇଦେଲି। ଠିକ୍ କଲି ନା ନାହିଁ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିଦେଲେ, ୟା ପରେ ନେକ୍ସଟ ଭିଡ଼ିଓ ଥିବ, ଆପଣମାନେ ଦେଖନ୍ତୁ। Hello friends, welcome to my new vlog. ତ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଡେଲି ରୁଟିନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମର ଘର ଝାଡ଼ୁ ପୋଛା ଏସବୁ ଜିନିଷ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ବେଶୀ ଜୋରରେ ପାଟି କରିବାନି, ପୁଅ ବର୍ତ୍ତମାନ ଶୋଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଡେଲି ଦେଖୁଛନ୍ତି ସେ ଉଠିଲା ମାନେ କେଉଁ ଟାଇପ୍ର ହେଉଛି। ତ ତାକୁ ନ ଉଠେଇକି ଆମେ ଆମ କାମ ଚୁପଚାପ ସେ କରିଦେବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ବାସନ ମଜା କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଛନ୍ତି, ଭାତ ପାଇଁ ପାଣି ଅଲରେଡ଼ି ମୁଁ ବସାଇ ସାରିଛି। ଆଉ କ'ଣ କାମ, ଆଉ ଯାହା ବି କାମ, ଅଲରେଡ଼ି ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ଅଲରେଡ଼ି 8:43 ହେଇଗଲାଣି। ତ ବର୍ତ୍ତମାନ ମୋତେ ଡ୍ୟୁଟି ଯିବାକୁ ପଡ଼ିବ ଆଟ୍ ଏନି ହାଉ। ଟାଇମ୍ ବହୁତ ହେଇଗଲାଣି, କାମ ବି ବହୁତ ଅଛି ସେଠି। ମୋତେ ସେସବୁ ଜିନିଷକୁ ସାରିବାକୁ ପଡ଼ିବ, ତାପରେ ଯାହା ବି ଜିନିଷ। ତ ମୁଁ ବର୍ତ୍ତମାନ ଡ୍ୟୁଟି ଯାଉଛି, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ପୁଅ ବର୍ତ୍ତମାନ ଉଠିକି ତାର ଭାଇଙ୍କ ଚାବିରେ ଖେଳିଲାଣି କାନ୍ଦି ବୋବେଇକି। ଆଉ ଭାଇ ହେରିକା ବର୍ତ୍ତମାନ ରେଡ଼ି ହେଇଗଲେଣି ତାଙ୍କ ଗାଁକୁ ଯିବା ଲାଗି, କାରଣ ମାଆଙ୍କର କାର୍ଯ୍ୟ ସବୁ ସମ୍ପନ୍ନ କରିବାର ଅଛି। ଆଉ ଭାଉଜ ବି ରେଡ଼ି ହେଇଗଲେଣି। ପ୍ରିସ୍, ବାଏ ବାଏ କରିଦେବୁ। ହଁ, ମୁଁ ଯାଉଛି ଇଆଡ଼େ। ଏ ପ୍ରିସ୍, ଟାଟା ଟାଟା। ଆଉ ବର୍ତ୍ତମାନ ରେଡ଼ି ହେଇସାରିଲେଣି।
ତ ନେଇଯା, ମୁଁ ପାଣି ପୁରେଇବିନି।
ଭାଇଙ୍କର ତ ସବୁଦିନେ ସେମ୍ ଜିନିଷ, ସବୁଦିନେ ସେମ୍, ଏଭରଗ୍ରୀନ୍।
ଏଭରଗ୍ରୀନ୍।
ହେଲେ 8-10 ଦିନ ଏକୁଟିଆ ରୁହ ଆଉ ଚାଲୁ ଆଉ।
କଣ କରିବା ଆଉ? ହଉ, ଠିକ ଅଛି। ତ ଗାଇଜ୍, ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ପୂର୍ବ ଆଗକୁ ଆଗକୁ ଯାଆନ୍ତୁ, ଯେଉଁଠିକି ଆମର ପ୍ରିସ୍ ବାବା ନିଜେ ଫ୍ଲିପକାର୍ଟରୁ ନିଜେ ଅର୍ଡ଼ର କରିଥିଲେ। ଆଉ ଯେଉଁ କଲର୍ ସାଇକେଲ ଅର୍ଡ଼ର କରିଥିଲେ, ବର୍ତ୍ତମାନ ଆମ ପାଖକୁ ସେଇ କଲର୍ ସାଇକେଲ ପୁଅ ପହଞ୍ଚାଇ ଦେଖିଛୁ ନା ନାହିଁ? ସେ ପୁରା ଭକୁଆ। ତ ସେଇଟା ବର୍ତ୍ତମାନ ପହଞ୍ଚି ଯାଇଛି ଆମ ପାଖକୁ। ଆଉ ବର୍ତ୍ତମାନ ଅନବକ୍ସିଂ କରିନା ବାବା ଦେଖିବ, ଅର୍ଡ଼ର କରିଥିଲା ସେ ଠିକ୍ ଅଛି ନା ନାହିଁ, ସେ ରେଟିଂ ଦେବ ନା।
ସେ ବ୍ଲୁ ବାଛିଥିଲା।
Blue blue.
ହଁ।
ଆଚ୍ଛା।
ତାର ପସନ୍ଦ ଥିଲା ବ୍ଲୁ।
ବ୍ଲୁ କଲର୍, ପୁଅ ରେଡ୍ କଲର୍ ତ ମା ମଗେଇ ଦେଇଛି।
ବାପା।
ହଁ, କ'ଣ କରିବା ଆଉ?
ତ ବାପା ରେଡ୍ କଲର କହିଛନ୍ତି, ମୁଁ ମଗେଇ
ହଁ।
ଧନ, ପାପା ହିଁ ରେଡ୍ କଲର ମଗେଇବା ପାଇଁ କହିଲେ, ମାମା ବ୍ଲୁ ହିଁ ମଗେଇଥାନ୍ତା, ବୁଝିଲ?
ହଉ, ଏଇଟା ଦେଖ, ରେଡ୍ କଲର୍ଟା ଆକ୍ଚୁଆଲି ବହୁତ ଭଲ ଲାଗିବ ମୋ ବାପାକୁ, ନାଇଁ ରେ ପୁଅ?
ଦେଖ, ସେଇଟା କଣ ପାପା ଲଗଉଛନ୍ତି, ଦେଖ ସେଇଟା।
ଏଇଭଳିଆ ଲାଗିବ ନା?
ମୁଁ କହିଲି ତମେ ଦେଖ, ତମେ ବୁଝ। ପାପାକୁ ହେଲେ କହିଦବ, ପାପା ଜାଣିପାରୁନାହାନ୍ତି କୋଉଠି ଲଗେଇବେ।
ତ ଗାଇଜ୍, ଯେଉଁ ଜିନିଷ ଆମେ ଅନବକ୍ସିଂ କରୁଥିଲୁ ସେଇଟା ବର୍ତ୍ତମାନ ହେଇଯାଇଛି କମ୍ପ୍ଲିଟ୍, ଆଉ ଆସେମ୍ବଲି ବି ହେଇଯାଇଛି କମ୍ପ୍ଲିଟ୍। ଆପଣମାନେ ପଛରେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଜିନିଷଟା। ଚାଲ ଦେଖିବା କମ୍ପ୍ଲିଟ୍ ଜିନିଷଟା କ'ଣ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରିନ୍ସ ପାଇଁ ଗାଡ଼ି ହେଇଯାଇଛି ରେଡ଼ି, କିନ୍ତୁ ସିଏ ତାଙ୍କର ଚପଲ ଖେଳିବାରେ ବାଇ।
ପଡ଼ିଯିବୁ ନା।
ଓଇ ଦେଖ, ତୋ ଗାଡ଼ି କାଇଁ? ତୋ ଗାଡ଼ି କାଇଁ? ତୋ ଗାଡ଼ି କାଇଁ? ହେଇଛି ଗାଡ଼ି, ହେଇଛି ଗାଡ଼ି। ଯା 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 ଯା, ଜାଡ଼ି ଜାଡ଼ି ଜାଡ଼ି, ଯା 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 ଯା। ଏଇ ଚଲେଇ ଦେ ଟିକେ, ଚଲେଇ ଦେ ଟିକେ, ଚଲେଇ ଦେ।
ଏମିତି ଚଲେଇବ ଆଉ।
ଏ ଆଡ଼େ ଚଲେଇକି ଆଣେ, ମୋ ଆଡ଼େ। ବାସ୍ ବାସ୍।
ଏମିତି ତ ସାଇକେଲ ଚଲେଇବା ଆଉ ନା ବାଟା।
ତୋ ପାଇଁ ତ ଏଟା ଚାରି ଚକିଆଟେ, ଆଉ ଗୋଟେ ଚକ ହେଇଥିଲେ ହେଇଥାନ୍ତା ଆଉ।
ଦେଖ, ଏପଟ ଉଲ୍ଟିଆ ଧରିକି ଚଲଉଛୁ, ଏପଟ ଧରିକି ଚଲା ରାଇଟ୍ ପଟୁ।
ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଗାଡ଼ିଟା ତା ପାଇଁ କେମିତି ହେଇଛି। ଆଉ ହଁ, କଲର୍ଟା ମୁଁ ଚୁଜ୍ କରିଥିଲି, ତ କଲର୍ଟା ବି କେମିତି ହେଇଛି ଆପଣମାନେ ଜଣେଇବେ।
ପୁଅ ବାଛିଥିଲା ବ୍ଲୁ କଲର।
ପୁଅ ବାଛିଥିଲା ବ୍ଲୁ କଲର୍, ଯେ ବ୍ଲୁ କଲର୍ଟା
ବ୍ଲୁ କଲର। ତମେ ବାଛିଲ ରେଡ୍ କଲର।
ରେଡ୍ ବ୍ଲାକ୍ କମ୍ବିନେସନଟା ସବୁବେଳେ ଅନ୍ୟତମ ହେଇଥାଏ।
ବ୍ଲୁ ବ୍ଲାକ୍
ଫ୍ରେଣ୍ଡ, ସତ କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ବୁଟା ଓ ଲୋ ଲୋ ଟେଟା ଇଆଡ଼େ ଦେଖେ। ଦେ ଦେ, ଇଆଡ଼େ ଦେଖ ତୋ ସାଇକେଲ, ଇଆଡ଼େ ଦେଖ ତୋ ସାଇକେଲ କାଇଁ? କାଇଁ ତୋ ସାଇକେଲ? ଏଇଟା ଟିକେ ହର୍ନ ମାରିଦେଲୁ ଏଥିରେ। ଏଇଟା ହର୍ନ ମାରିଦେଲୁ, ହର୍ନ ମାରିଦେଲୁ। ଏଇଟା ଏଇଟା ଛାଡ଼ିଦେ।
ବେଲ୍ ମାରିଦିଅ ତମର।
ଇସ୍, ବଜେଇ ଦେଲା ତ। ଇସ୍ ଇସ୍, ଇଆଡ଼େ ଦେଖିଦେଲେ ଟିକେ। ଇ ଇ ଏ ପ୍ରିନ୍ସ ଖୁସିରେ ଡେଉଁଛି ତା ଗାଡ଼ି ଆସିଛି ବୋଲି। କିଏ ଖୁସିରେ ଡେଉଁଛି? ପ୍ରିନ୍ସ ଇସ୍ ଖୁସିରେ ଡେଉଁଛି।
କାଇଁ ତମ ସାଇକେଲ? ଏଇଟା ତମ ସାଇକେଲ?
ଏ ନାଇଁ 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 ନାଇଁ, ସେମିତି ନାଇଁ, ସେମିତି ନାଇଁ, ସେମିତି ନାଇଁ।
ଆଣ ତମ ସାଇକେଲ। ସାଇକେଲର ହର୍ନ ମାରିଦିଅ, ତମର ବେଲ୍ ମାରିଦେଲ, ବେଲ୍ ମାରିଦିଅ।
ମ୍ୟାଡ଼ାମ ଖାଉଛନ୍ତି କ୍ଷୀର।
ଆଉଥରେ, ଆଉଥରେ।
ତ ଗାଇସ୍, ଆମର ଏଠି ବର୍ତ୍ତମାନ ପବନ ମସ୍ତ ବହୁଛି, ଯେଉଁଠି ମାନେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଆମକୁ ଫିଲ୍ ହେଉଛି।
ଆଣ
I mean ମୋତେ ଫିଲ୍ ହେଉଛି। ୟାଙ୍କ କଥା ମୁଁ କହିପାରିବିନି, ଆପଣମାନେ କମେଣ୍ଟରେ ପଚାରିବେ। ସେ ଖାଇବାରେ ବ୍ୟସ୍ତ।
କମେଣ୍ଟରେ ପଚାରିବା।
ଆଉ କମେଣ୍ଟରେ ପଚାରିବେ।
ଭୋକ ଲାଗୁଛି, ଖାଇବିନି ଆଉ କଣ କରିବି?
ଖାଲି ଖାଇବାରେ ବ୍ୟସ୍ତ। ଆଡ଼େ ମୋ ପେଟ କ'ଣ କ'ଣ କଲାଣି, କିନ୍ତୁ ବୁଝାବୁଝି ନାହିଁ। ସ୍ୱାମୀ କି କିଏ ପଚାରୁଛି? ମ୍ୟାଡ଼ାମ ବର୍ତ୍ତମାନ ପୁଅର ସାଇକେଲରେ ବସିକିନା ଖେଳୁଛନ୍ତି। ଛୁଆ ତ ଆଉ ଛୁଆ, ଆଉ ଛୁଆର ମା ହେଇସାରିଲାଣି, ଏପର୍ଯ୍ୟନ୍ତ ଛୁଆ।
ମୋ ପୁଅ ମତେ ଚଲେଇବ।
ହୁଁ, ଚଲ ଚଲ ମିଶି।
ପୁଅ ତମର ବସୁନି ଏଠି, ମୁଁ ଟିକେ ବସେଇ ହେଲେ ସେ ଦେଖୁ।
ହୁଁ, ଦେଖେ ପ୍ଲିଜ, ମାମା ଦେଖ କ'ଣ କରୁଛି।
ଦେଖିବ ଏଠି ବସୁନି।
ମାମା ତ ସାଇକେଲରେ ବସିଛି, ଉଠା ତାକୁ, ଉଠା। ଏ ଚପଲ କ'ଣ ଖେଳୁଛୁ?
ଦିଅ, ମାମା ଏଥିରେ ବସିବ। ଦେଖାଅ, ତମେ ବସିବ ନା ମାମାକୁ ତମେ ଚଲେଇକି ନେଇଗଲ ଟିକେ। ମାମା ଏଠି ବସି ବସି। ଭାଙ୍ଗିଯିବ, ଭାଙ୍ଗିଯିବ।
ଫସିଗଲା ରେ ଗୋଟେ ଛୁଆ, ଫସିଗଲା।
ଥା ହେଡେ, ଥା ହେଡେ, ଥା ହେଡେ, ହେଡେ ଥା।
ଫସି ତ ଗଲା ଆଉ ବାହାରି ପାରୁନି ଆଉ। ନା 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 ନା।
ତମେ ଏଇଟା ବସିବନି ତମେ?
ଆଗରୁ ଆଉ କ'ଣ, ଆଗରୁ ତାପରେ ବି ଭାଇ ଡ୍ୟୁଟି ଯାଆନ୍ତି, ଭାଉଜ ବି ତାଙ୍କର ଯୋଉ ଅଫିସ କରିଥିଲେ ନା।
କଣ କରୁଛ ସୁନା? କଣ କରୁଛ? ହୁଁ,
ହଁ, ବଲଣ୍ଡାରେ ତାଙ୍କର ଅଫିସ କରିକି କରିଥିଲେ ନା।
ପୋଛିଦେଲ, ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ।
ଗଲେ ପୁଣି ଯୋଉ ଖାଲି ଡ୍ୟୁଟି 3 4 କ୍ୱାର୍ଟର ଚାଲିଥିବ କାମ।
ଗଲୁ ସେପଟେ ପାପା ପାଖରୁ ପୋଛିଦବ। ଚାଲ ଚାଲ ଚାଲ।
ସରିବ ଆଜି? ହଁ, ସେ ସରିଯିବ।
ସେଇଠି ପାପା ଗୋଡ଼, ଚାଲ ସେପଟ ରୁମରେ ପୋଛି ଦିଅ।
ସରିବନି, ତିନି ଚାରିଟା କ୍ୱାର୍ଟର କରିଦେଇକିନା ପଳେଇ ଆସିଲେ ସରିଲା।
ଚାଲ ଚାଲ ଚାଲ।
ଏତିକି କାମ। ଆଉ କାଗଜ କାମ ତ ମୁଁ ସକାଳେ ଡିପ୍ଲୟମେଣ୍ଟରେ ସବୁ ତିକ କରିଦେଇଥାଏ, ଆଉ କ'ଣ।
ସେଇଠୁ ପୋଛି ଦିଅ। ଏଇ ସେଇଠୁ ପୋଛି ଦିଅ, ସେଇଠୁ
ଏଥିରେ କିଛି ଇଏ ନାହିଁ, କେହି ପଚାରିବା ପାଇଁ ଏଇଟା ନାହାନ୍ତି। ଏଇ ଦି ଚାରିଟା କ୍ୱାର୍ଟର କାମ ଗୋଟେ ଦିନ ହେଲେ ଆଉ କ'ଣ କାମ?
ପୋଛି ଦିଅ। ସେପଟେ ପାପା ପାଖରୁ ପୋଛି ଦିଅ। ହଉ, ଏଇଠୁ ପୋଛି ଦିଅ, ଏଇଠୁ ପୋଛି ପୋଛି କରିଦିଅ।
ମୁଁ ଖାଲି
ହଉ ଚାଲ, ସେପଟ ରୁମ୍ ପୋଛିଦେବା। ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲ ପୋଛିଦେବା।
ମୁଁ ଆଜି ଟିକେ କରିଦେଇଥିଲି ସକାଳେ ଯାଇକି ଦିଏ।
ଭେରି ଗୁଡ୍। ଆରେ ବାह, ମୋ ଧନ ପୁଛୁ ପୁଛୁ କରୁଛି। ସେପଟେ ଚାଲ, ସେପଟ ରୁମ୍ ଚାଲ। ଆଚ୍ଛା, ଆମ ବେଡରୁମ୍ ପୋଛିଦେବା। ବେଡରୁମ୍କୁ ଚାଲ, ବେଡରୁମ୍ ଚାଲ, ପୋଛି ଦିଅ ବେଡରୁମ୍, ପୋଛି ଦିଅ। ବେଡରୁମ୍କୁ ନେଇକି ଚାଲ, ବେଡରୁମ୍ ପୋଛି ଦିଅ। ପୋଛିଲ? ଓକେ, ସେତିକି ଫିନିଶ କର। ଚାଲ ଚାଲ, ସେତିକି ବାସ୍ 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 ଧନ, ସେତିକି ଥାଉ।